ହ୍ୟାଲୋ, ହାଏ, ନମସ୍ତେ। ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟ୍ରାଭେଲ୍ ଇଣ୍ଡିଆ ୱିଥ୍ କବିତାରେ। ଆଜିର ଭିଡ଼ିଓଟିରେ ଦେଖିବା ଚାରିଧାମ ରେଜିଷ୍ଟ୍ରେସନ କିପରି ହୁଏ ଆଉ କ'ଣ କ'ଣ ନୂଆ ନୂଆ ସୁବିଧା ଅଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ଅଲରେଡ଼ି କିଛି ଦିନ ପୂର୍ବରୁ କେଦାରନାଥର କପାଟ କେବେ ଖୋଲିବ କହିଥିଲି। ଏପ୍ରିଲ 30ରେ ଗଙ୍ଗୋତ୍ରୀ, ୟମୁନୋତ୍ରୀ, ମେ 2ରେ କେଦାରନାଥ, ମେ 4ରେ ବଦ୍ରିନାଥ ଖୋଲିବ। ମେ 25ରେ ହେମକୁଣ୍ଡ ସାହେବ ଖୋଲିବ। ହେମକୁଣ୍ଡ ସାହେବ ଯାହା ପଞ୍ଜାବୀମାନଙ୍କର ପବିତ୍ର ଗୁରୁଦ୍ୱାର। ଚାଲନ୍ତୁ, ଏବେ ରେଜିଷ୍ଟ୍ରେସନ କେମିତି କରିବା ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ। ଗୁଗଲ କ୍ରୋମ୍ ଓପନ୍ କରି ଚାରିଧାମ ଯାତ୍ରା ରେଜିଷ୍ଟ୍ରେସନ ସର୍ଚ୍ଚ କରନ୍ତୁ। ଫାର୍ଷ୍ଟ ସର୍ଚ୍ଚରେ ଆସିଗଲା ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୱେବସାଇଟ୍, ଯେଉଁଠି ଗୋଟିଏ କ୍ଲିକ୍ କରି ଚାରିଧାମ ରେଜିଷ୍ଟ୍ରେସନ କରିପାରିବେ। ww.registrationandtouristcare.uk.gov.in Website link ଡିସ୍କ୍ରିପସନ୍ରେ ଦେଇଦେଇଛି, ସେଇଠି କ୍ଲିକ୍ କରି ରେଜିଷ୍ଟ୍ରେସନ କରିପାରିବେ। କ୍ଲିକ୍ କରନ୍ତୁ। ଲିଙ୍କରେ କ୍ଲିକ୍ କଲା ପରେ ଏହି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଛି। ଏଇଠି ଦେଖନ୍ତୁ, ଦୁଇଟି ଅପସନ୍ ଦେଖାଯାଉଛି, Registration for Chardham and login in your account. ମୁଁ ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ କରୁଛି, ଡିଟେଲ୍ସ ଫିଲ୍ କରିଛି। ଏଇଠି ତିନୋଟି ଅପସନ୍ ଅଛି, ନିଜ ହିସାବରେ ଚୁଜ୍ କରିବେ। ପାସୱାର୍ଡ଼ ଦେଲା ପରେ କ୍ଲିକ୍ କରନ୍ତୁ। OTP ଦେଲା ପରେ ଭେରିଫାଇ OTP କରନ୍ତୁ। ଇଏ ଦେଖନ୍ତୁ, ରେଜିଷ୍ଟ୍ରେସନ ପ୍ରୋସେସ୍ ଆରମ୍ଭ ହେଲା। ରାଇଟ୍ ସାଇଡ଼୍ରେ ଆସୁଥିବା ଲଗ୍ଇନ୍ ଡିଟେଲ୍ସ ଫିଲ୍ କରନ୍ତୁ। ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ ତଳେ ଆସୁଥିବା ନମ୍ବରଟି ଭରନ୍ତୁ। ଏବେ ଇଏ ନୂଆ ପେଜ୍ ଖୋଲିଛି ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିବା ପାଇଁ। ଡ୍ୟାସବୋର୍ଡ଼ ଓପନ୍ ହେଲା। ଉପରେ ରେଜିଷ୍ଟ୍ରେସନ ଫର୍ ଟୁର୍ ଆସୁଛି, ସେଇଠି କ୍ଲିକ୍ କରନ୍ତୁ। ପ୍ଲାନ୍ ଫର୍ ଟୁର୍, ଏବେ ନିଜ ପ୍ଲାନ୍ ଡିଟେଲ୍ସ ଏଣ୍ଟର କରନ୍ତୁ। ପ୍ଲାନ୍ ଡ୍ୟୁରେସନ୍ ମ୍ୟାକ୍ସିମମ୍ 15 ଦିନ ହେଇପାରେ। ମୁଁ ମେ ମାସରେ କେଦାରନାଥ ଯାଉଛି, ମେ 12ରୁ ମେ 20। ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। Number of tourist 2, checking. Green colour କପାଟ ଏବେ ଖୋଲିଯାଇଛି, ରେଡ଼୍ କଲର୍ କପାଟ ଏବେ ଯାଏଁ ଖୋଲିନି। ନେକ୍ସଟ ଟ୍ରାଭେଲ୍ ମୋଡ଼୍ ତିନି ପ୍ରକାରର, ରୋଡ଼, ହେଲିକପ୍ଟର ଏବଂ ଚାଲିକି ଯିବାର ଅପସନ୍ ଦେଇଛନ୍ତି। ବାଇ ରୋଡ଼ ଗଲେ ଡ୍ରାଇଭରର ନାଁ, ଗାଡ଼ି ନମ୍ବର ଏଣ୍ଟ୍ରି କରିବାକୁ ହେବ। ଯଦି ହେଲିକପ୍ଟର ଯାଉଛନ୍ତି, ହେଲିକପ୍ଟରରେ କ୍ଲିକ୍ କରନ୍ତୁ। ମୁଁ ବାଇ ୱାକ୍ ଯିବି। ନେକ୍ସଟ କେଉଁ ଧାମକୁ କେବେ କେବେ ଯିବି, ଡେଟ୍ ସବୁ ଲେଖୁଛି, ଦେଖନ୍ତୁ। କେଦାରନାଥ 15 ତାରିଖରେ। ଆଡ଼୍ରେ କ୍ଲିକ୍ କରି ବଦ୍ରିନାଥ ଲେଖିବି। ଡେଟ୍ 17 ଲେଖିଲି। ଗୋଟିଏ ଧାମରୁ ଅନ୍ୟ ଧାମର ସମୟ ଗ୍ୟାପ୍ ଆଟଲିଷ୍ଟ 3 ଦିନ ହେବା ଦରକାର। ଡେଟ୍ ଚେଞ୍ଜ କରିବାକୁ ପଡ଼ିବ। 18, ଓକେ। ମୋତେ ଦୁଇ ଧାମ ଦର୍ଶନ କରିବାର ଅଛି। ସେଭ୍ ଏବେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ ଆସିବ। ଆଧାର ନମ୍ବର ଫିଲ୍ କରନ୍ତୁ। OTP ପକାନ୍ତୁ। ଭେରିଫାଇ OTP କରନ୍ତୁ। ତଳେ ମୋ ଡିଟେଲ୍ସ ସବୁ ଆସିଗଲା। Email address, mobile number, city details fill କରନ୍ତୁ।
ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର, ଯିଏ ଆମ ସହିତ ଯାଉନାହାନ୍ତି ତାଙ୍କ ଡିଟେଲ୍ସ ଫିଲ୍ କରିବେ। ଆଧାରରେ ଥିବା ଫଟୋ ଅଟୋମେଟିକ୍ ଆକ୍ସେପ୍ଟ କରିଦେଉଛି। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା। ଏଇଠି ଦେଖନ୍ତୁ, ମୋଡ଼ିଫାଇ ଟୁର୍ ଲେଖା ଆସୁଛି। ଏହା ଉପରେ କ୍ଲିକ୍ କରି ଟୁର୍ ପ୍ଲାନ୍ ମୋଡ଼ିଫାଇ କରିପାରିବେ। ଏକ୍ସଟ୍ରା ପର୍ସନକୁ ମଧ୍ୟ ଆଡ଼୍ କରିପାରିବେ। ଡାଉନଲୋଡ଼୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ଡିଟେଲ୍ସ ଆସିଗଲା, ଡାଉନଲୋଡ଼୍ କରନ୍ତୁ। ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ଡନ୍। ବହୁତ ସହଜରେ ବୁକିଂ କରିପାରିବେ। ୱେବସାଇଟ୍ ଓପନ୍ କରି ବୁକିଂ କରିପାରିବେ। ଗୁଗଲ୍ ପ୍ଲେ ଷ୍ଟୋରରୁ ଟୁରିଷ୍ଟ କେୟାର ଉତ୍ତରାଖଣ୍ଡ ଆପ୍ ଡାଉନଲୋଡ଼୍ କରି ବୁକିଂ କରିପାରିବେ। ଅଫଲାଇନ୍ ବୁକିଂ କରିବା ପାଇଁ ହରିଦ୍ୱାର ଏବଂ ଋଷିକେଶରେ ଚାରଧାମ ଯାତ୍ରା ରେଜିଷ୍ଟ୍ରେସନ୍ କାଉଣ୍ଟର ଅଛି, ସେଇଠି ବୁକ୍ କରିପାରିବେ। ମନେ ରଖନ୍ତୁ, ରେଜିଷ୍ଟ୍ରେସନ୍ ପାଇଁ କିଛି ପଇସା ଦେବାକୁ ପଡ଼େନି, ଫ୍ରି ଅଫ୍ କଷ୍ଟ ରେଜିଷ୍ଟ୍ରେସନ୍ ହୁଏ। ମୁଁ ଦେଇଥିବା ଇନଫର୍ମେସନ୍ରେ ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ, ରିପ୍ଲାଇରେ ଆନ୍ସର୍ ଦେବି। ତ ଫ୍ରେଣ୍ଡସ୍, ଆଜିର ମୋର ଦେଇଥିବା ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଛି? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।